ରାମ ଠାକୁର କହୁଛନ୍ତି ନା, ହେ ହନୁମାନ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ମାତଳିର ମୁଣ୍ଡ କାଟି ମୋ ପ୍ରଭୁ ଗୁରୁଙ୍କ ପାଖରେ ସମର୍ପଣ କରିବି। ହନୁମାନ କହିଲା, ନାହିଁ, କେବେ ମୁଁ ସେଟା କରିଦେଇ ପାରିବି ନାହିଁ। ମା ଅଞ୍ଜନା ଘର ଭିତରେ ଥାଇକି ଆଖିରୁ ଆଖି ଲୁହ, ଛାତିରେ ବହୁତ କ୍ରୋଧନା। ମା ପରୀକ୍ଷା କରୁଛି, ଦେଖିବା ନା ଭଗବାନ ବଡ଼ ନା ମୁଁ ବଡ଼। ମା ଅଞ୍ଜନାଙ୍କ ଆଖିରୁ ଧାର ଧାରି ଲୁହ ଖସି ପଡୁଛି। ପୁଅ ମୁଖମଣ୍ଡଳକୁ ଅନେଇଛନ୍ତି। ପୁଅ କହୁଥାଏ ନା, ପ୍ରଭୁ ରାମ। ରାମ ଠାକୁର କଣ କରୁଛନ୍ତି? କର୍ଣ୍ଣ ପର୍ଯ୍ୟନ୍ତ ଶରଟାକୁ ଟାଣି ଦେଇଛନ୍ତି। ହନୁମାନ ମରିବ, ମାର ପ୍ରଭୁ, ଆପଣ ତ ଦେଇଛନ୍ତି ଅମର ବର, ମାରିବେ କିଏ? ମାରିଲା ପଲା ତ ହଉଛନ୍ତି ଆପଣ, ତାରିଲା ବାଲା ତ ହଉଛନ୍ତି ଆପଣ, ମାରନ୍ତୁ ନା ପ୍ରଭୁ, ମାରନ୍ତୁ। ଠିକ ଏଇ ସମୟରେ ଲକ୍ଷ୍ମଣ ଆସିକି ପହଞ୍ଚିଗଲେ। ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ହନୁମାନଙ୍କର ଆଗରେ। ହେ ପ୍ରଭୁ, ମାରନ୍ତୁ ମତେ, ମତେ ହିଁ ମାରନ୍ତୁ, ଯାହାକୁ ଯାଉଛନ୍ତି ମାରିବା ପାଇଁ। ହେ ପ୍ରଭୁ, ଚିନ୍ତା କଲେ, ସାତ ସମୁଦ୍ର 13 ନଈ ପାର ହୋଇ ଯେତେବେଳେ ହନୁମାନ ଯାଉଥାଏ, କନକ ବରନ ତନ ତେଜ ବିରାଜା, ଦିଶଇ ଯେମନ୍ତେ ଅନଗିରି ବର ରାଜା, ହୁଁ ହୁଁ କାର କରିବାର କୁବାରା, ଲଙ୍ଘି ଯାଏ ହନୁମାନ ଜଳଧି ଖାରା। ମନେ ପକାନ୍ତୁ ପ୍ରଭୁ, ସାତ ସମୁଦ୍ର 13 ନଦୀ ପାର ହୋଇ କେତେବେଳେ ହନୁମାନ ଗଲା ମା ଜଗତ ଜନନୀ ମାଙ୍କୁ ଦେଖା କରିବା ପାଇଁ, କେତେ କଷ୍ଟ ଆମ ପାଇଁ ସେ ନ କରିଛନ୍ତି। ହେ ପ୍ରଭୁ, ଆପଣ ଯାଉଛନ୍ତି ମାରିବା ପାଇଁ। ହଁ, ମୁଁ ଗୁରୁଙ୍କ ପାଖରେ ସତ୍ୟ କରିଛି। ଏ ଲକ୍ଷ୍ମଣ, ତମେ ବି ଆଡ଼ ହେଇଯାଅ, ନହେଲେ ତମେ ମରିବ। କହିଲା, ଆଗେ ମତେ ମାରନ୍ତୁ ନା। ହେ ପ୍ରଭୁ, ମତେ ଆଗ ମାରନ୍ତୁ, ପଛରେ ମାରିବେ ହନୁମାନଙ୍କୁ। ଠିକ ଏଇ ସମୟରେ ପ୍ରଭୁ କଣ କରିଛନ୍ତି? କର୍ଣ୍ଣ ପର୍ଯ୍ୟନ୍ତ ଶରଟାକୁ ଟାଣି ଦେଇଛନ୍ତି, ଲକ୍ଷ୍ୟ ଭ୍ରଷ୍ଟ କରୁଛନ୍ତି। ଠିକ ଏଇ ସମୟରେ ମା ଜଗତ ଜନନୀ ସୀତା ଆସିକି ପହଞ୍ଚିଗଲେ। ହେ ପ୍ରଭୁ, ଆପଣ ହେଉଛନ୍ତି ନ୍ୟାୟର ଠାକୁର ବା, ଅନ୍ୟାୟ କରନ୍ତି ନାହିଁ। ପ୍ରଭୁ, କି ଦୋଷ ଲକ୍ଷ୍ମଣ କରିଛି ଯୋଉ ଲକ୍ଷ୍ମଣକୁ ମାରିବା ପାଇଁ ଆଜି ଯାଉଛନ୍ତି? 12 ବରଷ ଆହାର ନିଦ୍ରା ପରିତ୍ୟାଗ କରି, ରାଜକୀୟ ପୋଷାକ ପତ୍ର ସବୁ ତ୍ୟାଗ କରି ଆମରି ସାଙ୍ଗରେ ସେ ବୁଲିନାହାନ୍ତି, କେତେ କଷ୍ଟ କରିଛନ୍ତି, ଆମ ତାଙ୍କ ଜୀବନକୁ ଆମ ପାଇଁ ଜଳାଞ୍ଜଳିତ କରିଦେଇଛନ୍ତି। ହେ ଠାକୁରେ, ହେ ପ୍ରଭୁ, ମାରନ୍ତୁ ମତେ, ମତେ ହିଁ ମାଗେ ମାରନ୍ତୁ। ତାପରେ ଲକ୍ଷ୍ମଣକୁ ମାରିବେ, ତାପରେ ହନୁମାନଙ୍କୁ ମାରିବେ, ତାପରେ ଆପଣ କରିଥିବା ସତ୍ୟ ମାତଳିର ମୁଣ୍ଡ କାଟି ଆପଣଙ୍କର ଗୁରୁଙ୍କର ପାଦ ତଳେ ସମର୍ପଣ କରିବେ। ହେ ବାବା ମାନେ, ସେ ମା ମାନେ, ପ୍ରଭୁ ଧରିଥାନ୍ତି, କର୍ଣ୍ଣ ପର୍ଯ୍ୟନ୍ତ ଶରଟା ଟାଣିଛନ୍ତି। ଠିକ ଏଇ ସମୟରେ ସ୍ୱର୍ଗପୁରରେ ସମସ୍ତେ ଜାଣିଲେ, ବ୍ରହ୍ମା ବି ଜାଣିଲା, ଆରେ କଥାଟା ଅଡୁଆ ହେଇଯିବ ନା, ଯଦି ରାମ ଠାକୁର ମାରିଦେବେ ନା କଥାଟା ଅଡୁଆ ହେଇଯିବ, କଣ କରିବେ? ବ୍ରହ୍ମାଙ୍କ ପାଖରେ ସମସ୍ତେ ପହଞ୍ଚିଲେ ଏବଂ ବ୍ରହ୍ମା ବି ଆସୁଛନ୍ତି। ହେ ଲୋକ ପିତା ଜଗ ଜନ ପିତା ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତା ମହି ପିତା ତ୍ରିଭୁବନ ପ୍ରଭୁ। ଦ୍ୱିତୀୟ ଭଗବାନ ଓହ୍ଲେଇ ଆସିଲେ ନା ବ୍ରହ୍ମା। ସମସ୍ତେ ଯେତିକ ଥିଲେ ସ୍ୱର୍ଗପୁରର ସବ 33 କୋଟି ଦେବତାଙ୍କେ ସମସ୍ତେ ମଧ୍ୟ ଚତୁଃପାର୍ଶ୍ୱ ହେଇଗଲେ। କଥାଟା ଅଡୁଆ ହେଇଯିବ ନା, ପ୍ରଭୁ ରାମ ଯଦି ଶର ଟିକେ ମାରିଦେବେ ନା, ସମସ୍ତେ ମଧ୍ୟ ଚାଲିଯିବେ ଏବଂ କଥାଟା ଅଡୁଆ ହେଇଯିବ। ବ୍ରହ୍ମଦେବ ଆସିଲେ, ସବ ଦେବତା ମାନେ ଚତୁଃପାର୍ଶ୍ୱରେ ନାରଦ ଆସିକି ପହଞ୍ଚିଗଲା। ନାରଦ ସମସ୍ତଙ୍କୁ ଗୋଟିଏ ଗୋଟିଏ ଜୁହାର ହେଲା। ପ୍ରଣାମ କରିସାରିଲା ପରେ ନାରଦ କହିଲା, ଏଥିର ମୁଖ୍ୟ ଭୂମିକା ହେଉଛି ମୋର। ପଚାରିଲେ ବ୍ରହ୍ମଦେବ, ହେ ନାରଦ, କାହିଁ କଣ ପାଇଁ ଏମିତି କରିଥିଲୁ, କଣ ପାଇଁ ଏମିତି କରିଥିଲୁ? କହିଲା, ପ୍ରଭୁ, ହେ ପିତୃତୁଲ୍ୟ, ହେ ପ୍ରଭୁ, ମୁଁ କରିବାର କାରଣ ହେଉଛି ଏଇଆ ଯେ ସବୁ ଦେବତା ମାନଙ୍କୁ ଏକାଠି କରିବି, ଦର୍ଶନ କରିବି, ପ୍ରଣାମଟି ହେବି, ଏଥିପାଇଁ କରିଥିଲି। ମାତଳିର କିଛି ଦୋଷ ନାହିଁ ଆଜ୍ଞା, ଯାହା ଦୋଷ ଦେବା କଥା, ଯାହା ଦୋଷ କରିଛି ମୁଁ ଆଜ୍ଞା କରିଛି, ମୋତେ ମଧ୍ୟ ଦିଅନ୍ତୁ ଦଣ୍ଡ। ୟା ପରେ ହେଲା କଣ, ମାତଳିକୁ ଡାକିଲେ ଦେବର୍ଷି ନାରଦ। ଡାକୁଛନ୍ତି, ହେ ମାତଳି, ଯୋଉ ଗୁରୁଙ୍କୁ ତିରସ୍କାର କରିଥିଲ, ଯାଅ ତେମେ ଆଜି କୋଟି କୋଟି ତାକୁ ପ୍ରଣାମ କର।
କଥା ସେଇଆ ହେଇଗଲା। ମାତଳି ଆସିଲା, ଗୁରୁ ବଶିଷ୍ଠଙ୍କୁ ପାଦ ଧରି କୋଟି କୋଟି ମଥାନତ ପ୍ରଣାମ କଲା। କରିସାରିଲା ପରେ କାହିଁକି କେହି କଥା କହିବା ପାଇଁ ଗଲେ? ହେ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, କ'ଣ ପାଇଁ ଗଲେ ନାହିଁ? ଗୁରୁଜନମାନଙ୍କୁ ସମ୍ମାନ ଜଣାନ୍ତୁ। କାରଣ ସତ୍ୟରେ ଗୁରୁ, ତ୍ରେତାରେ ଗୁରୁ, ଦ୍ୱାପରରେ ଗୁରୁ, ଆଉ କଳିରେ ମଧ୍ୟ ଗୁରୁ ଅଛନ୍ତି। ସତ୍ୟ ଯୁଗରେ ତ ଗୁରୁ ହେଉଛନ୍ତି ପରଶୁରାମ, ଅବି ମଧ୍ୟ ଶୁକ୍ରାଚାର୍ଯ୍ୟ ବୋଲି କୁହନ୍ତି। ମନା କରୁନି ଆଜ୍ଞା। ଆସନ୍ତୁ ତ୍ରେତା ଯୁଗକୁ। ତ୍ରେତା ଯୁଗରେ ଯେଉଁ ଗୁରୁ ବଶିଷ୍ଠଙ୍କ କଥା କହୁଥିଲି, ଆସନ୍ତୁ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗର ଗୁରୁ ହେଉଛନ୍ତି ଗର୍ଗ ଋଷି ଏବଂ ଶାଣ୍ଡାଲ ଋଷି ହେଉଛନ୍ତି ପୁରୋହିତ ଥିଲେ। ଆସନ୍ତୁ କଳି ଯୁଗକୁ। ଏଇ କଳି ଯୁଗରେ ଗୁରୁ ହେଉଛନ୍ତି କିଏ? ସେ ବୃହସ୍ପତି ନା? ଗୋଟିଏ ଶ୍ଲୋକ ପକଉଛି। ଦେବତାନାಂ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭଂ ଜଗତ ବନ୍ଦା ତ୍ରିଲୋକ କେଶಂ ପ୍ରଣମାମି ବୃହସ୍ପତି। ଦେବତା ମାନଙ୍କର ଗୁରୁ ଯଦି ହେଲେ ବୃହସ୍ପତି, ଏ ବୃହସ୍ପତି କିଏ ବାପା? ଏ ବୃହସ୍ପତି ଜ୍ୟୋତିଷ ନା ନାହିଁ? ଯଦି ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି, ଏ କଳି ଯୁଗର ମାନବ ମାନଙ୍କର ଗୁରୁ ହେଲା କିଏ? ଆଉ ଗୋଟେ ଶ୍ଲୋକ କହୁଛି। ଆଚାର୍ଯ୍ୟସ୍ୟ ଯଥା ସ୍ୱର୍ଗେ ସକ୍ରିୟସ୍ୟ ବୃହସ୍ପତି ତଥା ମମ ଯଜ୍ଞେଷୁ ଆଚାର୍ଯ୍ୟ ଭବତି ଯତମଃ। ଏଇ କଳି ଯୁଗରେ ମାନବ ମାନଙ୍କର ସମସ୍ତେ ଯେତିକି ମଧ୍ୟ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଯୋଉ ଚାରି ବର୍ଣ୍ଣର ଲୋକମାନଙ୍କର ଗୁରୁ ହେଲେ କିଏ? ଏଇ ଜ୍ୟୋତିଷ। କାହିଁକି ଏ କଥା କହିଲି? ଗୁରୁଙ୍କୁ ଅସମ୍ମାନିତ କରନ୍ତୁନି, ଗୁରୁଜନମାନଙ୍କୁ ସମ୍ମାନ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ ତଥା ଦେଶର ମଙ୍ଗଳ ହେବ, ସମାଜରେ ମଙ୍ଗଳ ହେବ, ଅନୁଷ୍ଠାନରେ ମଙ୍ଗଳ ହେବ।